ଟିଆ ଦିଦି ଆସିଛି ଆମର ଗାଁକୁ। ଗାଁରେ ଦେଖନ୍ତୁ କେତେ ସୁନ୍ଦର ଭୋଜି ହେଉଛି, କିନ୍ତୁ ବହୁତ ଭଲ ଲାଗୁଛି। ସମସ୍ତେ ମିଶିକି ଖାଆନ୍ତି, ମିଶିକି କରନ୍ତି ସମସ୍ତେ, ବହୁତ ଭଲ ଲାଗୁଛି। ଆଉ ଇଏ ମୋ ସାନ ଭାଇ, ଆଉ ସମସ୍ତେ ଅଛନ୍ତି ଭାଇମାନେ ସମସ୍ତେ, ବଡ଼ ମା। ବାବୁଲି ଦୀପ ତ କବେ
ତୁ ଆଗେ ବାବୁଲି ବେଶୀ ଟିକେ ଉଠା।
ନା, ଗାଁକୁ ଆସିଛି ନା, ଗାଁରେ କେମିତି ଭୋଜି କ'ଣ ହୁଏ, କେମିତି କ'ଣ କରନ୍ତି। ଆଉ ଦୀପୁ ତ ଏଇଠି ଅଲରେଡ଼ି ପୁରା ସବୁ କାମ ଗୁଡ଼ା ବୋଧେ ଦୀପୁ କରୁଛି। ଆଉ ନା, ବାବୁଲି କରୁଛି ନା, କରୁନାହିଁ କାହିଁକି? ନାଇଁ, ବାବୁଲି ବି କରୁଛି, ମୋ ଭାଇ ବି କରୁଛି। ବଳିଆ କ'ଣ, ଦୀପୁ କ'ଣ କରୁଛୁ କହ ଟିକେ। ଆଁ, କ'ଣ?
ଆମର ବା ଏଠି ପୁରା ବହି ଜଳୁଛି।
ଓହୋ।
ଏଠି ପୁରା ବହି ଜଳୁଛି ପୁରା। ବର୍ତ୍ତମାନ ଆମର ଚାଲିଛି ପୁରା ପିଚ୍ ଫିଚ୍ ହେଇକି ପୁରା ଏଟା ବହି ଗୁଡା ହଉଛି।
ହଁ, ଆମ ଗାଁ ବିଷୟରେ ଟିକେ କହ, ଆମ ଗାଁଟା କେତେ ସୁନ୍ଦର।
ଆମ ଗାଁ ବହୁତ ସୁନ୍ଦର, କେବଳ ଗୌଡ଼ ସାହିରେ ବା, ଆଉ କୋଉଠି ନା।
ଓହୋ।
କେବଳ ଗୌଡ଼ ସାହିରେ।
ଆରେ ଆରେ ଆରେ, ମୁଁ ତ ଗାଁକୁ ଅଲରେଡ଼ି
ଆମେ ଯେତିକି ବସୁଛୁ ଭାଇ ଭଉଣୀ ଭାଉଜ ମା ଖୁଡି ବସୁଛୁ, ଆଉ କେହି ନୁହେଁ।
ଓକେ, ପୁରୀଟା ଭଲସେ କରୁଛୁ। ଏ ତରକାରୀଟା ବଢିଆ ହେଇଛି। ଆଉ ଏ କଲରଟା ଦେଖ କେତେ ମସ୍ତ ହେଇଛି। ଏଇ ଆମ ପୁଅ।
ସେତିକି ସେତିକି ସେତିକି, ଆଉ ବଢୁନି।
ଆଁ?
ଆମ ଘରେ ବୋଧେ ଖାଇବୁନି।
ତ ଭୋଜି ହଉଛି ନା କ'ଣ?
ନା।
ଆଉ କ'ଣ ହଉଛି?
ତୋ ଭାଇର ବେଶୀ ଅଛି।
ମୋ ଭାଇର, ମୋ ଭାଇ, ମୋ ଭାଉଜ ଇଏ, କିନ୍ତୁ ମୋ ଭାଉଜ ଥାଇ ଦେଇତେ ମୋ ଭାଇରେ ଆଜି ପୁଣି ବାହାଘର ରିସେପସନ କହୁଛନ୍ତି। ବହୁତ ଭଲ ଲାଗୁଛି, ଯାହା ହଉ, ମାନେ ବହୁତ ହୃଦୟ ବଡ଼ ତମର। କୋଉ ସ୍ତ୍ରୀର ଏତେ ହୃଦୟ ବଡ଼ ନାହିଁ।
ଘର ଲୋକଙ୍କୁ ଖାଇବା ପାଇଁ ଦଉଛି ନା।
ଓହୋ।
କାହିଁକି ରୋଷେଇଆ ଫୋଷିଆ ମଗେଇବୁ?
ଓହୋ।
ରୋଷେଇଆ କରିବା ଆଉ ଘର ଲୋକ ରାନ୍ଧିକି ଦେବା ଭିତରେ ବହୁତ ଫରକ ଅଛି।
ସେଥିପାଇଁ ନିଜେ କରିଦଉଛ। ଓହୋ, ଠିକ ଅଛି।
ନା, ରୋଷେଇଆ ତ କରିକି ଦିଏ, ଖାଆନ୍ତି, କିନ୍ତୁ ଭାଉଜ ରାନ୍ଧିକି ଦେଲେ ତାର ଗୋଟେ ଚାର ଗୋଟେ ଅଲଗା ଆସେ।
ଓହୋ, ଭାଉଜ କରିକି ଦେଲେ ଟେଷ୍ଟ ଭଲ ଆସେ।
ଘର ଲୋକ ଖାଇବେ ନା।
ନାଗିଛି।
ଏ ବର୍ତ୍ତମାନ ଆମ ବଡ଼ ପଣ୍ଡା ବସିଛନ୍ତି, ସେ ବର୍ତ୍ତମାନ ଖାଇବେ ପୁରୀ। ତାକୁ କେମିତି ଦିଆଯାଉଛି ଦେଖ। ବର୍ତ୍ତମାନ ଦେଖ, ସିଏ ଖାଇସାରିଲା ପରେ ମନ ଆମ ଗୌଡ଼ ସାହି ଭିତରେ, ଆଉ ସିଏ ଖାଇସାରିଲା ପରେ ଯାହା ହବ ଆଗେ ଦେଖ।
ସେଟା ଛାଡ଼ିଛି। ଏ ଆମ ବାବୁଲି ଭାଇ। ଆଉ ଟିକେ କହ।
ଏ ତୁ ଆଗରୁ ହେଟି ଦେଖାବେ। ଆମର ଦେଖ, ହଁ, ଆମର ଏଇ ଦେଖ, ଆମର ପୁରୀ ପଣ୍ଡା ବସିଛନ୍ତି, ବର୍ତ୍ତମାନ ଖାଇବେ, ପୁରୀ ଖାଇବେ ହେଲା।
ଦିଲୁ।
ହଁ, ଆମର ପୁରୀ ପଣ୍ଡା ବର୍ତ୍ତମାନ ପୁରୀ ଖାଇବେ, ପୁରୀ ଆଉ ତାକୁ ଡାଲମା ଦିଆହଉଛି, ସିଏ ଖାଇବେ। ଖାଇଲା ପରେ
ମୁଁ ତ ଗାଁକୁ ଆସିଛି ଆଉ ସମସ୍ତେ ଦେଖନ୍ତୁ, ଇଏ ମୋ ମା, ଇଏ ଆମ ପୁଅ। କହିଦେ ପୁଅ, କହିଦେ। ଆଁ, ନାଇଁ, ଭାରି ନାଜ କରୁଛି ବୋଧେ, କିଛି କହିବନି। ଆଉ ଏଠି ତ ଆମର ଭୋଜି ଚାଲିଛି। ଆଉ ସୁକୁଟାଇ ଏଟା
ଏଇଟା କହୁନୁ ଯୋଉଟା କହିଲୁ ବାଳା।
ହଁ, ନା, ହଁ, ସେଇଟା
ଆମର।
ନିକି ଚିହ୍ନା ଜିନ୍ଦାବାଦ।
ତୁ କୋଉ ପାର୍ଟିର?
ଖାଇବା ସେ ମୁଁ ଜାଣିନି। ଆଉ ବୁଟୁ ଶର୍ମା, ବୁଟୁ ଶର୍ମା, ବୁଟୁ ଶର୍ମା ଜିନ୍ଦାବାଦ।
ହଁ, ଆଉ?
ଆମର କିଏ କଣ କହୁନୁ ବେ? ଏ ଖାଲି ଖାଇଲା ଆଉ ଖାଲି ଖାଇବ।
ପୁରୀ ପଣ୍ଡା ବସିଛି, ଖାଇବନି କଣ କରିବ?
ଦେଖ ଦେଖୁନି ଭାଇ, ସୁଦ ଧରିକି।
ଏ ଟିକେ କଣ କହୁନୁ ବା।
ଶ୍ୱଶୁର ଦେଢ ଫୁଟିଆ ଶ୍ୱଶୁର ପୁଅ ବସୁନୁ।
ଏ ବୁଟୁ, ତୁ ଆସୁନୁ ବେ।
କଣ ଆସିବ? ମୋ ଭାଇ ଲାଗେ ଛଣାଛଣିରେ ବ୍ୟସ୍ତ ରହିଛି। ମୋ ଭାଇ ପୁରା ମେମ୍ବର ଠିଆ ହେଇଛି। ଏ ଓଜା ବସେ ଏଇଠି, ବସ, ଚେୟାରରେ ବସ।
ଅଜା ଫଟୋଟା ଟିକେ ନେ।
ହଁ, ନାଇଁ, ସମସ୍ତଙ୍କର ଯିବ ନା ଆଉ ସମସ୍ତେ। ଆଉ ମୋ ଭାଇ ଏଠି ଛାଣୁଛି, ଆଉ ଆମର ତ ଭୋଜି ଚାଲିଛି, ଏମିତି ମେମ୍ବର ସିଏ ହେଇଛି। ଆଉ ଏଇ ଏଇଟା ଦେ।
ଦିଲ୍ଲୀର ମୋର ବା ଗୋଟେ ଆତ୍ମା।
ହଁ।
ଆଉ କଣ କହିବା କଣ ବା ଇଏ?
ଏଇଟା ସବୁ କାର୍ଯ୍ୟକ୍ରମ ଚାଲିଛି ଆମର ଖାଇବା ପିଇବାର। ଇଏ ଦେଖନ୍ତୁ, ଏଠି ଗଲେ ତାରେ ଏ ବଡ଼ ଡଙ୍କିଟା ନେଇ ଆସିଛୁ, ଗୋଟେ ବଡ଼ ଡଙ୍କିଟା ନେଇକି ପଳେଇ ଆସିଛୁ।
ଆଉ କଣ?
ଟିକେ ଦିଦି ଦେଖନ୍ତୁ ଏଠି କ'ଣ କରୁଛି, ଏଠି ଭୋଜି ଚାଲିଛି। ଆଉ ଗାଁରେ ଆମର ସବୁ ଏଇଭଳିଆ ଚାଲେ। ଦେଖନ୍ତୁ, ଏଠି ବୁଟୁ ଭାଇ ଆମର ଛାଙ୍କୁଛନ୍ତି ବସିକି ଖୋଲା ଦେହରେ।
ପାଣି ଟିକେ ଆଣିବ, ଆସିବ ବାପା, ପାଣି ଟିକେ।
ଏଇ ଦାଦା, ପାଣି ଟିକେ ଦେ।
ଏଇଠି ଅଜା ରଖ।
ହେଇଛି ନା ଠିକ ଲୋ?
ଅଜା, ଠିକ ହେଇଛି ନା? ଗ୍ଲାସଟା।
ହୁଁ।
କେମିତି ଲାଗୁଛି ଅଜା? ଦେଖା ଦେଖା ଦେଖା, ଆଇଟମ ଗୁଡ଼ା ଦେଖା। ହଁ, ମୋ ବଡ଼ ମା ଏଠି ଛାଣୁଛି ଆଉ ସବୁ ଭୋଜି ଭାତରେ ସେ ଛାଣେ ନାଇଁ। ବୁଢ଼ୀ ହେଲାଣି କିନ୍ତୁ ଏଇ କାମଟା ପରଫେକ୍ଟ କରେ। କ'ଣ ପାଇଁ ସବୁ ପୁତୁରା ଝିଅଙ୍କର କରୁ। କହ, କିଛି କହ। ହଁ ବଡ଼ ମା, କିଛି କହ।
ହଁ, ତିଆରି କରୁଛି ବା, ଆଉ କଣ?
ହଁ, କ'ଣ କରୁଛୁ?
ଏଇ ବା ପୁରୀ ଛାଙ୍କୁଛୁ, ତରକାରୀ ହଉଛି, ଖାଇବା ପିଇବା ହଉଛି, ଆଉ କଣ ହବ?
ଗାଁରେ ସବୁ ବହୁତ ଗାଁ
ଗାଁ, ହଁ, ଉନ୍ନତି ହଉଛି। ହଁ, ଗାଁ ଖାଇବେ।
ଗାଁ ଖାଇବେ।
ହୁଁ, ରାତିକି ମାଛ ମାଂସ ଖାଇବେ।
ଆରେ ବା!
ଇଲେକ୍ସନ ନେଇକି।
ଓହୋ, ଇଲେକ୍ସନ ପାଇଁ?
ହୁଁ।
ହଉ ହଉ, ଇଲେକ୍ସନ ପାଇଁ କରୁଛୁ ନା? ଆରେ ମୁଁ ଆମ ଘରକୁ ଆସିଛି ଆଉ ଆମ ପିଲାମାନେ କ'ଣ କରୁଛନ୍ତି ଦେଖିବା।
କହନା, କିଏ ଦିବେ?
କ'ଣ ଖାଉଛ ଲୋ ମା?
ପୁରୀ।
ଆଁ?
ପୁରୀ।
ଦେଖା ଦେଖା ଦେଖା, ପୁରୀ ଖାଉଛନ୍ତି, ତରକାରୀ ଖାଉଛନ୍ତି। କିନ୍ତୁ ଗାଁରେ ସମସ୍ତେ ଭାବନ୍ତି ଖାଇବା ପିଇବା ବହୁତ କିନ୍ତୁ ଭଲ ହୁଏନି, କିନ୍ତୁ ମୁଁ ଜାଣେ ବହୁତ ପରଫେକ୍ଟ। କାହିଁକି ନା ଏଠି ଯେତେ କ'ଣ ଖାଇବୁ ତୁ? ତୁ ଖାଇବୁ? ଆରେ ବାବା, ଇଏ ଆ ଖାଇଦେବୁ, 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 ଖାଇଦେବୁ। ନା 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 ନା, ତୁ ଖାଇଦେ, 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 ଦେଖ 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 ଦେଖ। ତୁ ଖାଇଛୁ? ଖାଇବୁ ନାଇଁ? ପୁରୀ ଖାଇବୁ? ଆରେ ବା, ଗାଁରେ ନାହିଁ, ବହୁତ ଭଲ ଲାଗେ। ସମସ୍ତେ ଦେଖନ୍ତୁ, ଆସନ୍ତୁ ଦେଖିବା ସବୁ କ'ଣ କ'ଣ କରୁଛନ୍ତି ଘରେ। ଗାଉଁଲି ଗାଁ। ଆରେ ବା, ମୋ ଝିଅ କହୁଛି ଏଇଟା ଗାଉଁଲି ଗାଁ, କିନ୍ତୁ ପ୍ରକୃତରେ ମୋ ଗାଁ। ମୋତେ ବହୁତ ଭଲ ଲାଗେ। ଆସନ୍ତୁ। ବହୁତ ଭଲ ଲାଗୁଛି। ଦେଖ, ଗାଁଟା ପୁରା ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଟିପୁ ଆମର ଏଠି କ'ଣ କରୁଛି? ତୁ ଘରଟା ଟିକେ ଦେଖା, ଘରଟା କେତେ ମାନେ ସୁନ୍ଦର ଲାଗୁଛି ଆମ ଘର। ଦେଖେଇଲୁ? ଆଉ କୁକୁଡ଼ା ବାଟ ଦେଖେଇଛୁ?
କୁକୁଡ଼ା ବାଡ଼ି ଦେଖିବ।
କୁକୁଡ଼ା ବାଟ ଦେଖ। ଟିପୁ, କିଛି କୁହ ନା। କାହା ବିଷୟରେ? ମାମୁନି କିଏ? ଏଇଠି ଏଠି ଆମ ଭାଉ ମାନେ ହେଠି ବି ରୋଷେଇ ହଉଛି, କିନ୍ତୁ ତାଙ୍କେ ଘର ପାଇଁ ବି ସେ
ଆମର ଯୋଉ ମୁନା କ୍ୟାମେରାମ୍ୟାନ୍, ତାଙ୍କ ପାଇଁ ସ୍ପେଶାଲ କୋବି କଷା ହଉଛି। ସିଏ ଆଜି ପୁରା ଖାଇକି ଯିବେ।
ହଁ, ଜୋରେ କୁହ।
ଖାଇକି ଗଲା ପରେ ସେ କହିବେ ଭାଉଜଙ୍କର ହାତ ରନ୍ଧା ଟେଷ୍ଟଟା କେମିତି ଲାଗୁଛି।
ଆରେ ବା, ଆରେ।
ଆଉ କ'ଣ କହିବି, ଏତିକି। ସେପଟକୁ ଯାଆନ୍ତୁ, ଏଠି କାହିଁକିନା ମୁଁ ବହୁତ ବ୍ୟସ୍ତ ଅଛି।
ବହୁତ ବ୍ୟସ୍ତ ଅଛନ୍ତି ଆମ ଭାଉଜ। ଆମ ଭାଉଜ କୋବି କଷା ମାନେ ଘର ପାଇଁ ରୋଷେଇ ଚାଲିଛି, ସେପଟର ଭୋଜି ପାଇଁ ରୋଷେଇ ଚାଲିଛି। ସମସ୍ତେ ଘରେ ମିଳିମିଶି କରୁଛନ୍ତି ଆଉ ସମସ୍ତେ
ସମସ୍ତେ ମିଳିମିଶି କରିବାଟା ହିଁ ଠିକ, କାହିଁକିନା ପାଞ୍ଚଟା ଆଙ୍ଗୁଠି ଏକାଠି ହେଲେ ହିଁ ଗୋଟେ ମୁଠା ହୁଏ।
ରାଇଟ୍, ପ୍ରକୃତରେ ଏଇଟା ସତ କଥା, କାହିଁକି ନା ପାଞ୍ଚ ଜଣ ମିଶିଲେ ଗୋଟେ ସହଜରେ ସବୁ କାମ ହେଇପାରେ।
କଥାରେ ଅଛି ଦିଟା ହାତରେ କାହିଁକିନା ଗୋଟେ ହାତରେ ତାଳି ବାଜେନି, ଦିଟା ହାତରେ ତାଳି ବାଜେ। ଦିଟା ହାତର ଆଙ୍ଗୁଠି ଯଦି ମିଶେ, 10ଟା ଆଙ୍ଗୁଳି ହେଲେ ଯାଇ ଗୋଟେ ଦିଟା ମୁଠା ହବ। ସମସ୍ତେ କରିବାଟା ହିଁ, ମିଳିମିଶି କରିବାଟା ହିଁ, ସେଇଟା ହିଁ ଏକତା।
ବହୁତ ଭଲ ଲାଗେ ଏଇଟା, ଏଇ ଗାଁ ଗହଳିରେ ଏଇଟା ହିଁ ବହୁତ ଭଲ ଲାଗେ।
ଗାଁ ଗହଳି ମାନେ ଗାଁ ଗହଳିରେ ଆଉ କିଛି ଯାହା ଥାଉ ନଥାଉ, କିନ୍ତୁ ଏଇଟା ହିଁ କାମ କାର୍ଯ୍ୟ ଭଲ ମନ୍ଦରେ ସମସ୍ତେ ଏକତ୍ରିତ ହୋଇକି କାମ କରନ୍ତି, ସେଇଟା ହିଁ ବେଶୀ ଖୁସି ଲାଗେ, ଯୋଉଟାକି ସହର ବଜାରରେ ଦେଖିବାକୁ ମିଳେନି।
ଗାଁ ଆଉ ଏଇଟା, ହଁ, ଏଇଟା ଆମ ବାଡ଼ି। ମାନେ ଦେଖ, ଆମେ ଗୋଟେ ଜିନିଷ କିଣିବାକୁ ହେଲେ ଆମେ ମାର୍କେଟକୁ ଯାଇତେ ପଡ଼ୁଛି, କିନ୍ତୁ ଗୋଟେ ଜିନିଷ ଦେଖ, ମାନେ ସବୁ କିଛି ମୋ ମା ଲଗେଇଛି, ଯେଉଁଟାକି ଆଭେଲେବୁଲ୍ ଘରେ, ମାନେ କିଛି କିଣିବାକୁ ପଡ଼ିବନି। ଆଉ ବୋଧେ ସବୁ ପନିପରିବା କିଛି କିଛି ଲଗା ହେଇଛି, ଆଉ ସବୁ କିଛି କିଛି ଲଗା ହେଇଛି, ଯେଉଁଟାକି ନଡ଼ିଆ ଗଛ କତରୁ, କଦଳୀ ଗଛ କତରୁ ଆରମ୍ଭ କରିକି ସବୁ କିଛି ଲଗା ହେଇଛି, ଯେଉଁଟା ବି କିଛି କିଣିବାକୁ ପଡ଼ିବ। ଆଉ ଏମିତି ବି ମାଛ ଫାଛ ବୋଧେ କିଣିବାକୁ ପଡ଼ିବନି। ଆମ ଘରେ ମୁଁ ଦେଖୁଛି ସବୁ କିଛି ଅଛି, ଯେଉଁଟାକି ମଟନ୍, ଚିକେନ୍ ଆଉ ମାଛ, ସେଟା ମାନେ ଆଭେଲେବୁଲ୍ ଆମ ଘରେ ଅଛି। ବହୁତ ଭଲ ଲାଗୁଛି। ଯାହା ହଉ, 2 ବର୍ଷ ପରେ ମୁଁ ଆସିଛି, ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଦେଖ, ଗାଁ ପରିବେଶ ଠାରୁ ପରିବେଶ ଆଉ କେଉଁଠି ନାହିଁ। ଯେଉଁଟା ମାଛ ଛଡ଼ା ହେଇଛି, ସମସ୍ତେ ଖାଇଛନ୍ତି, ଯେତେବେଳେ ଇଚ୍ଛା ହେଉଛି ନେଇକି ଖାଉଛନ୍ତି, କିନ୍ତୁ ବହୁତ ଭଲ ଲାଗୁଛି। ଆଉ କାହିଁକିନା ଗାଁ ପରିବେଶ ସହରରେ ମିଳିବନି। ଆଉ ସହରରେ ଆମେ ଯେମିତି ରହୁଛୁ, ମାନେ ସେ ପରିବେଶ ଗାଁ ପରିବେଶ ଭିତରେ ବହୁତ ମାନେ ଆକାଶ ପାତାଳର ଫରକ। ଯେଉଁଟାକି ଦୁଇଟା ବାଇଗଣ ଗଛ ଲଗେଇ ଦେଉଛନ୍ତି, ଆରାମସେ ଚଳି ଯାଉଛନ୍ତି। ଦୁଇଟା ଟମାଟୋ ଗଛ, ସବୁ କିଛି ତ ଲଗା ହେଇଛି ଆଭେଲେବୁଲ୍, ମାନେ କିଛି କିଣିବାକୁ ପଡ଼ୁନି। ଓ କାହିଁକି ନା ଆଜି କ'ଣ ପାଇଁ ଭୋଜିଟା ଅଛି ନା, ଏଠି ଆମର ମାନେ ଗୋଟେ ଅସୁବିଧା ଗୋଟେ ଭାଇର ହେଇଯାଇଥିଲା, ଯେଉଁଟାକି ଆଜି ତାଙ୍କର 11 ଦିନ। କିନ୍ତୁ ପାଣି ଗ୍ଲାସରେ ପିଇବା ଆଉ ଏମିତି ପିଇବାର ବହୁତ ଫରକ ଅଛି। ଢିଙ୍କି ପାଇପର ପାଣି।
ମାମି ଦେଖଛୁ, ଚୁଙ୍ଗି ଦେଖି।
I ଛୋରି ଛୁଆଟା ଦେଖେଇ ଦେ। ଆରେ ରେ ରେ ରେ, ବିଲେଇ ମାନେ ଯୋଉଟା ଆମେ ଚିଡ଼ିଆଖାନା ଯାଇକି ଦେଖିବା କଥା, ସେଇଟା ଆମେ ଏଇଠି ଦେଖୁଛନ୍ତି। ଏଠି ବିଲେଇ, ଏଠି କୁକୁଡ଼ା, ଏଠି ଛେଳି। କ'ଣ ଗଣେଶ ବାବା ଖେଳୁଛ? ଆଁ,
ଏ ବିଲେଇର ନାଁଟା କ'ଣ ଦେଇଛ?
କାଳି ବିଲେଇ।
ଆଁ,
କାଳି ବିଲେଇ। ଆଉ ଇଏ ଆମର ଗଞ୍ଜା, ତା ନା ହିରୋ।
ଏ ଗଣେଶ।
ଆଉ ଚାଲ ଚାଲ ଚାଲ।
ରନ୍ଧା ହେଇନି।
କି ରନ୍ଧା ହେଇନା କାଇଁ?
କଣ କରିମି ଲୋ? କଣ ଲୋ?
କ'ଣ ରାନ୍ଧିଲୁ କହ?
ରନ୍ଧା ହେଇନି, ଭାତ ବଇଛି, ଭାତ ଫାତ କିଛି ରନ୍ଧା ହେଇନି ନାଗେ।
ଦୋକତା ଫୋକତା ଖାଇ ଦେଇଛୁ ନା କ'ଣ?
ଗୁଣ୍ଡି ଖାଇଛି।
ସବୁବେଳେ ଗୁଣ୍ଡି ଖାଉନା?
ହଁ, ସେଟା କଣ ଖାଇମି?
କ'ଣ ଖାଇବୁ?
ହଁ, ଦଉନୁ କଣ?
ଗୁଣ୍ଡି ଖାଇ ଦେଇଛୁ ନା କ'ଣ?
ହଁ, ଗୁଣ୍ଡି ଖାଇଦେଇଛି।
ଆଉ କିଏ?
ଅଟୋରେ କେଞ୍ଚି ପକେଇଲା। ହେ ହେ, ଦିଲି ପୁଅଟା ଲୋ।
ଓହୋ,
ବା ମୋ କାନ ବା ଘାଉଁ ଘାଉଁ ହଉଛି, କାନ ଭଲ ନାହିଁ।
କାନ ଭଲ ନାହିଁ। କ'ଣ ରାନ୍ଧିଲୁ କ'ଣ?
ରନ୍ଧା ହେଇନାହିଁ ବା କହୁଛି।
ଆଉ କ'ଣ ଖାଇଲୁ?
ଚା ଖାଇଥିନି, ଚା ବିସ୍କୁଟ, ଚା ବିସ୍କୁଟ ରୁଟି ଖାଇଥିନି।
ଆଉ କିଛି ଖାଇନୁ? ଆଉ ମୋ ପୁଅକୁ ବାହା ହେଇଯା।
କି ତୋ ପୁଅ ଗୁଡ଼ାକୁ କାଇଁ ବାହା ହବ? ବୁଢ଼ୀ ବୋଉଟା କରିବୁ।
ମୋ ପୁଅ କ'ଣ ଅସୁନ୍ଦର ଦଉଛି?
ଭଲ ପୁଅଟା ଯେ ମତେ ସେ ରାଜି ହବ ନା ବୁଢ଼ୀଟାକୁ?
ବୁଢ଼ୀଟା ତୁ। ମୁଁ ତ ରାଜି, ଶାଶୁ ରାଜି,
ନା ହଁ ନା ରେ, ଆଉ ବଢ଼ିଆ, ଆଉ ମୋ ଶ୍ୱଶୁର ରାଜି ହବ ନା?
ଶ୍ୱଶୁର ରାଜି, ଶାଶୁ ରାଜି, ନଣନ୍ଦ ବି ରାଜି।
ହଉ ତାନେ ବୁଢ଼ୀ ବୋଉ କରିବୁ,
ଏକା। ହଁ, ବୁଢ଼ୀ ବୋଉ ଗୋଟେ କରିଦେମି। ସେ କମ ଦିନ ତୁ କମ ଦିନ ମରିଯିବୁ, ତାପରେ ଆଉ ଗୋଟେ ବୋଉ ଆଣିମି।
କାମ ଧନ୍ଦା କରିବ ସବୁ ରନ୍ଧା।
ବୋଉ ଆଣିବାର ହେଳା କରିବିନି। ଯାହାକୁ ବୁଢ଼ୀ ବୋଉ ଆଗେ କରୁଛି ନା, ବୁଝ ଖୁସି ନା କ'ଣ କହୁଛୁ?
ହଁ, ମୁଁ ଖୁସି। ହଁ।
ମୋ ପୁଅ ବାହା ହେଇଗଲେ ଖୁସି ନା?
ହଁ, ମୁଁ ଖୁସି।
ଜାଣିଛୁ ଆଉ କି ଜାଗା ଦେଖିକି ଆଉ ନୁହେଁ ନା?
ହଁ, ମୋ ଧନ ଜୀବନ। ତୋ ପୁଅ ବା କାଲି ଗଲା ଏଠି ମୋ କତିରୁ ଖାଇକି ପଚାରୁଛି।
ମୋ ପୁଅ ନା ତାହେଲେ ହେଲା
ହୁଁ,
ତାହେଲେ ହେଇଗଲା, ତାହେଲେ ହେଇଗଲା,
ଆଉ ସିଗରେଟ ବି ଚାଲିଛି କି ତମର ତାର?
ପିଆଜି ଖାଇକି ଗଲା।
ତାହେଲେ ବାହାଘର।
ମଉନା ଦେଇଥିଲା, କହିଲା କ'ଣ ଲୋ, କହିଲା ଆଇମା କ'ଣ ଧରୁଛୁ ରେ? ମୁଁ ପିଆଜି ଖାଇବୁ ନା? ଖାଇଦେଇକି ବାଟ ଗଲା।
ହଁ କି? ତୁ ଗୁଣ୍ଡି ଖାଇଛୁ ନା କଥା?
ଆଉ ତ ମୁଁ ଗୁଣ୍ଡି ଖାଇଛି।
ଗୁଣ୍ଡି। ଓହୋ,
ଏ କରୁଣା
କଣ କରୁନା କରୁନା।
ହଁ। ଦାଦା, କ'ଣ ବିଡ଼ି ଟାଣୁଛ ନା କ'ଣ?
ହଁ।
ବିଡ଼ି ଟାଣୁଛ? ବିଡ଼ି ଛାଡ଼ିଦବ ନା କାହିଁ ଟାଣୁଛ? ଆଁ,
ବିଡ଼ି ମଦ ଏଇ ଦୁଇଟା ମୁଁ ଛାଡ଼ିପାରିବିନି।
କ'ଣ ଛାଡ଼ି ପାରିବନି?
ବିଡ଼ି ମଦ।
ଏଥିରେ ଛାଡ଼ି ପାରିବନି କ'ଣ ପାଇଁ?
ମୋ ଜୀବନ ତ ସେ ଶେଷ ଅବସ୍ଥା ଆଉ।
ଆଉ ଥରେ ଟାଣ। ମୋ ଦାଦା ହିରୋ ଭଳିଆ ଟାଣୁଛନ୍ତି ପୁରା। ଆରେ ବା,
ବାସ୍, ପୁଷ୍ପା କବି
ପୁଷ୍ପା।
କହିଦେ ଡାଇଲଗଟା।
ଝୁକେଗା ନାହିଁ। ଟିକେ କରିଦେବେନି?
ଆଉ ପନ୍ନା ତ ସବୁବେଳେ ହିରୋ ଭଳିଆ,
ଆଁ,
ପୁରା ହିରୋ ଭଳିଆ। ଦାଦା, ଏଥର ସରପଞ୍ଚର ଠିଆ ହେଲନି? ଆରେ ବାବା,
ଏ ପୁଷ୍ପା।
ପୁଷ୍ପା ରାଜ ପୁରା। ଆରେ ବାବା, ଦାଦାଙ୍କୁ ପଚାରେ କ'ଣ ଖାଇଛନ୍ତି ଆଜି?
କ'ଣ ଖାଇଛ ଆଜି?
ଦେଖା ମାଇକଟା।
ଏ ଦୁଇଟା ରସଗୋଲା ଖାଇଛି, ବରା ତିନିଟା ଖାଇଛି, ଘୁଗୁନି ଖାଇଛି।
ଆରେ ବାବା,
ପୁରୀ।
ହଁ।
ପୁରୀ ପୁରୀ।
ନା, ପୁରୀ ଖାଏନି, ବରା ଖାଇବି।
ଓହୋ,
ସେଟା ଦାନ୍ତ ନାହିଁ, ସେଟାର 5 କିଲୋ ମଟନ ସେ ଚୋବେଇ ଦବ।
ତାହେଲେ ଆଜି ତାହେଲେ ମଟର କ'ଣ ହେଉଛି ନା ହଉନି?
ଆରେ ବାବା, ଆରେ ଦାଦାଙ୍କୁ ଦେଖ, ବିଡ଼ିଟା ଟାଣୁଛନ୍ତି କୋଉ ରେଟ୍ରେ।
ହୁଁ, ଅଛି।
ତାହେଲେ ହବ ତାହେଲେ ଆଜି। ଯା।